ଚାଷୀଙ୍କ କାମକୁ ଆସୁନି ଲକ୍ଷ ଲକ୍ଷ ଟଙ୍କା ନିର୍ମିତ ବନେଗାଁ ଡେମ୍। କନ୍ଧମାଳ ଜିଲ୍ଲା କନୱାଗାଁ ବ୍ଲକ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନେଗାଁ ଗ୍ରାମର ଆର୍ଥିକ ବର୍ଷ 22-23ରେ ପୁନରୁଦ୍ଧାର କାର୍ଯ୍ୟ ପରେ ଚାଷୀ ହନ୍ତସନ୍ତ। ଏହି ପୁରାତନ ଡ୍ୟାମ୍ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଷୀ ଉପକୃତ ହେଉଥିଲେ। ଦୁର୍ଭାଗ୍ୟର ବିଷୟ, 22-23 ଯୋଜନାର ପୁନରୁଦ୍ଧାର କାର୍ଯ୍ୟ ପରେ ବର୍ତ୍ତମାନ ଚାଷ କାର୍ଯ୍ୟରେ ବାଧାର କାରଣ ସାଜିଛି। ଅଭିଯୋଗ ପ୍ରକାରେ ନିମ୍ନମାନର ଡ୍ୟାମ୍ର ପୁନରୁଦ୍ଧାର କାର୍ଯ୍ୟ ହେଇଥିବାରୁ ଚାଷୀମାନେ ଗ୍ରୀଷ୍ମ ଋତୁ ଆସିଲେ ମୁଣ୍ଡରେ ହାତ ଦେଇ ବସିବା ବ୍ୟତୀତ ଆଉ କିଛି ଉପାୟ ପାଉନଥିବା କହିଛନ୍ତି ବନେଗାଁ ଚାଷୀ। ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଏପଟେ ଚାଷୀଙ୍କ ମୁଣ୍ଡ ଉପରେ ଚାଷ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। 22-23 ପୂର୍ବରୁ 60ରୁ ଉର୍ଦ୍ଧ୍ୱ ପରିବାର ଏହି ଡ୍ୟାମ୍ ଜଳସେଚନ ଦ୍ୱାରା ଚାଷ କରି ଉପକୃତ ହେଉଥିଲେ ଚାଷୀ। ଚାଷୀଙ୍କ ପାଇଁ ଦାଉ ସାଜିଲେ ଠିକାଦାର। ତେବେ ନିରୀହ ଚାଷୀଙ୍କ ଦୁଃଖ କେବେ ସମାଧାନ ହେବ, ସେ ଦିନକୁ ଅପେକ୍ଷା କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।